Hello the futures of Odisha, Jay Jagannath. ପିଲେ, ଆଜି ଆମେ ତୁମର NCERT chemistry ବୁକ୍ର କୋଅର୍ଡିନେସନ୍ କମ୍ପାଉଣ୍ଡ ଚାପ୍ଟରର ଏକ୍ସରସାଇଜ କ୍ୱେଶ୍ଚିନ୍ କରୁଛେ। କ୍ୱେଶ୍ଚିନ୍ ନମ୍ବର 19। ସମସ୍ତଙ୍କ ସ୍କ୍ରିନ୍ରେ କ୍ୱେଶ୍ଚିନ୍ ଅଛି, ଦେଖିଦିଅ ପିଲେ। କ'ଣ କ୍ୱେଶ୍ଚିନ୍ରେ ଲେଖାଯାଇଛି? ଆମକୁ ଗୋଟେ କମ୍ପ୍ଲେକ୍ସ ଦେଇଛି ପିଲେ, କ୍ରୋମିୟମ୍ ବାଲା କମ୍ପ୍ଲେକ୍ସ ଦେଇଛି। Chromium NH3 whole 6 3+ is paramagnetic while NiCN whole 4 2- is diamagnetic. Explain why. ଆମକୁ ପଚାରିଲା କ'ଣ ପାଇଁ। ଆଚ୍ଛା ପିଲେ, ସମସ୍ତେ କ୍ଲିୟରଲି ବୁଝିପାରୁଥିବ, ପାରାମ୍ୟାଗ୍ନେଟିକ୍ ହେବା ପାଇଁ ଅନପେୟାର୍ଡ ଇଲେକ୍ଟ୍ରନ୍ ନିହାତି ଦରକାର ପଡ଼େ। ଆଉ ଯଦି କିଏ ଡାୟାମ୍ୟାଗ୍ନେଟିକ୍, ତ ନୋ ଡାଉଟ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଆବସେଣ୍ଟ ହିଁ ଥିବ ସେଠି। ଓକେ, ବଟ୍ ଆମେ ବତେଇବା କେମିତି ପିଲେ? ସିମ୍ପଲ୍ ଜିନିଷଟା ମନେ ରଖ, ଏଇଭଳିଆ କ୍ୱେଶ୍ଚିନ୍ ଯଦି ଦେଇଥିବ, ୟାକୁ ସଲ୍ଭ କରିବାର ଦୁଇଟା ବାଟ। VBT ବେସିସ୍ରେ ବି ଆମେ ସଲ୍ଭ କରିପାରିବା ୟାକୁ, CFT crystal field theory ବେସିସ୍ରେ ବି ସଲ୍ଭ କରିପାରିବା। କ୍ୱେଶ୍ଚିନ୍ ନମ୍ବର 20 ବି ଏକ୍ଜାକ୍ଟଲି ଏଇଭଳିଆ କ୍ୱେଶ୍ଚିନ୍ ଅଛି, ତାକୁ ମୁଁ CFT ବେସିସ୍ରେ ସଲ୍ଭ କରୁଛି। ଓକେ, ଆଗକୁ ଆମେ ତାକୁ CFT ବେସିସ୍ରେ ସଲ୍ଭ କରିବା, ତ ସେ ବାଲା କନସେପ୍ଟ ବି କ୍ଲିୟର ହେଇଯିବ। ଆଣ୍ଡ ଏ କ୍ୱେଶ୍ଚିନ୍କୁ ଏବେ ମୁଁ VBT ବେସିସ୍ରେ ସଲ୍ଭ କରୁଛି, ଠିକ୍ ଅଛି। ଦୁଇଟା ଯାକ ଜିନିଷ କମ୍ପେୟାର କରିକି ଦେଖିବ ପିଲେ, ଆନ୍ସର ସେମ୍ ହିଁ ଆସିବ, ବଟ୍ ଆପ୍ରୋଚ୍ ଅଲଗା ରହିବ ଦୁଇଟା ଯାକ କନସେପ୍ଟକୁ ବେସ୍ କରିକି। ଓକେ, ତ ଆମେ ଏଟାକୁ VBT ବେସିସ୍ରେ ସଲ୍ଭ କରିବା। ତ ଫାର୍ଷ୍ଟ କଥା ହେଉଛି ପିଲେ, ଆମକୁ ପ୍ରଥମ କମ୍ପ୍ଲେକ୍ସଟା ଆମେ ନେଇଯିବା। ପ୍ରଥମ କମ୍ପ୍ଲେକ୍ସ ଅଛି, କ'ଣ ଅଛି? CR। Okay, ଟିକେ ୟାକୁ ଆଡ଼ଜଷ୍ଟ କରିଦେବା ପିଲେ। ହେଇଗଲା, ଡନ୍। ଓକେ, ତାହେଲେ ଫାର୍ଷ୍ଟ ବାଲା କମ୍ପ୍ଲେକ୍ସ ଅଛି Cr NH3 whole 6। Okay, charge ଅଛି +3 ପୁରା କମ୍ପ୍ଲେକ୍ସ ଉପରେ। ମୋତେ କହିଲ ପିଲେ, ଏଠି ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସିବ? ଭଲସେ କାଲକୁଲେଟ୍ କର ଆଉ କୁହ ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସିବ। କ୍ରୋମିୟମର oxidation state, let us take କ୍ରୋମିୟମର oxidation ଷ୍ଟେଟ୍କୁ ପିଲେ ଏକ୍ସ ନେଇଯାଅ। NH3 ଆମର ନ୍ୟୁଟ୍ରାଲ ଲାଇଗାଣ୍ଡ ହେଇଥାଏ, ତ +0 is equal to +3। ତ ସମସ୍ତେ ବୁଝିପାରୁଥିବେ ପିଲେ, କ୍ରୋମିୟମ ଏଠି +3 ଅକ୍ସିଡେସନ୍ ଷ୍ଟେଟ୍ରେ ଅଛି, ତ ମୁଁ ସିଧା ଲେଖିଦେବି କ୍ରୋମିୟମ +3। ଓକେ, କ୍ରୋମିୟମ +3ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହେବ? ଦେଖ, ଆର୍ଗନ୍ 18 ଆମେ ଲେଖିବା, ଆର୍ଗନ୍ 18, ଦେନ୍ ଆମେ ଲେଖିବା 4s2, 4s2, 4s ରେ ଦୁଇଟା ଇଲେକ୍ଟ୍ରନ୍ ଅଛି, 3d। Okay, sorry, chromium +3 ଲେଖୁଛେ ନା, 4s2 କାହିଁ ଲେଖିବା? 4s0 ହିଁ ଅଛି, ତ 4s ଲେଖିବା ଦରକାର ନାହିଁ, ଡାଇରେକ୍ଟ ଲେଖିଦେବ 3d3। 3d ରେ ତିନିଟା ଇଲେକ୍ଟ୍ରନ୍ ଅଛି। ଓକେ, ଏବେ 3d ରେ ଆମେ ତିନିଟା ଇଲେକ୍ଟ୍ରନ୍ ଶୋ କରିଦେବା। ଡି ଟୋଟାଲ ପାଞ୍ଚଟା ଅର୍ବାଇଟାଲ ହେଇଥାଏ, ତିନିଟା ଇଲେକ୍ଟ୍ରନ୍ ଶୋ କରିବା ଆମେ, 1 2 3। ଇଏ ହେଇଗଲା ତିନିଟା ଇଲେକ୍ଟ୍ରନ୍ ଡି ସବସେଲରେ। ନେକ୍ସଟ ଇଲେକ୍ଟ୍ରନ୍ ଆଉ ତ କିଛି ନାହିଁ ଏଥିରେ ପିଲେ, ବଟ୍ ମୋତେ କୁହ, ଏଠି ଯଦି ମୁଁ 4s orbital ଲେଖୁଛି, 4s orbital empty ଥିବ କି ନାହିଁ ପିଲେ? 4s, ଠିକ୍ ଅଛି, 4s empty। 4p orbital ଇଏ ବି ଏମ୍ଟି ଥିବ କି ନାହିଁ? ଓକେ, କାହିଁକି ୟାକୁ ଲେଖୁଛି? କାହିଁକିନା ୟାକୁ ଆମେ VBT ବେସିସ୍ରେ ସଲ୍ଭ କରିବା, ଆଉ VBT hybridization concept ଉପରେ ବେସ୍ ଥାଏ, ଠିକ୍ ଅଛି। ଓକେ, ଏବେ ମୋତେ କୁହ ଆମୋନିଆ କ'ଣ? ଆମୋନିଆ ହେଉଛି ଷ୍ଟ୍ରଙ୍ଗ ଫିଲ୍ଡ ଲାଇଗାଣ୍ଡ, ଠିକ୍ ଅଛି ପିଲେ। Ammonia strong field ligand, strong field ligand low spin complex ବନେଇବ। ଆଉ ଲୋ ସ୍ପିନ୍ କମ୍ପ୍ଲେକ୍ସ ମାନେ ଆମକୁ କ'ଣ କରିବାର ଅଛି? ଇନର ଅର୍ବାଇଟାଲ କମ୍ପ୍ଲେକ୍ସ ବନେଇବାର ଅଛି ପିଲେ। ଓକେ, ଆଣ୍ଡ କୋଅର୍ଡିନେସନ୍ ନମ୍ବର କେତେ ଅଛି ଟିକେ ଦେଖିଦିଅ ଏଠି। କୋଅର୍ଡିନେସନ୍ ନମ୍ବର କେତେ? Coordination number is equal to 6। ଯଦି କୋଅର୍ଡିନେସନ୍ ନମ୍ବର 6 ହେଲା, ଅକ୍ଟାହେଡ୍ରାଲ ବନେଇବା, ବଟ୍ ଅକ୍ଟାହେଡ୍ରାଲରେ ଦୁଇଟା ଅପସନ୍, ଆଉଟର ଅର୍ବାଇଟାଲ କରିବା ତ sp3 d2, inner orbital କରିବା ତ d2 sp3। କରିବା କୋଉଟା? ଆମେ ଇନର ଅର୍ବାଇଟାଲ କରିବା। କାହିଁ କରୁଛେ ନା, ଇନର ଡି ପାର୍ଟିସିପେଟ୍ କରେଇଲେ ହିଁ ପିଲେ, ଆମେ ଯଦି sp3, sorry, d2 sp3 ଏ ପୁରାଟା କରୁଛେ ଇନର ଅର୍ବାଇଟାଲ ପାର୍ଟିସିପେଟ୍ କରିକି, ତାହେଲେ ଲୋ ସ୍ପିନ୍ କମ୍ପ୍ଲେକ୍ସ ବନିବାର ଚାନ୍ସ ରୁହେ। ଓକେ, ବଟ୍ ଏଠି ସ୍ପିନ୍ ଚେଞ୍ଜ ଆସିବନି, କାହିଁକିନା ମାତ୍ର ତିନିଟା ଇଲେକ୍ଟ୍ରନ୍ ଅଛି, ସ୍ପିନ୍ ଯେମିତିକୁ ସେମିତି ରହିବ, ସୋ ପେୟାରିଂ ଅଧିକା ହେବନି ପିଲେ। ଓକେ, ବଟ୍ ଏଇ ଯେଉଁ ହାଇବ୍ରିଡାଇଜେସନ୍ ଆମେ କଲେ, ହାଇବ୍ରିଡାଇଜେସନ୍ ହେଇଗଲା ଆମର d2 sp3, d2 sp3। ସମସ୍ତେ ବୁଝି ରଖ ପିଲେ, ଏ ହାଇବ୍ରିଡାଇଜେସନ୍ ଯୋଗୁଁ ମୋତେ କୁହ, ଅନହାଇବ୍ରିଡାଇଜଡ ଅର୍ବାଇଟାଲ ତିନିଟା ତ ରହିଗଲା, ଆର୍ଗନ୍ 18 ବି ଅଛି, ତାକୁ ଆଉ ଲେଖୁନି ମୁଁ, ବା ଚାହିଁଲେ ଲେଖିପାର ଆର୍ଗନ୍ 18, କିଛି ଅସୁବିଧା ନାହିଁ। ଆର୍ଗନ୍ 18 ଇଏ ତ କୌଣସି ଚେଞ୍ଜ ହେଇନି। ଓକେ, 3Dର ଏତିକି ଅର୍ବାଇଟାଲ୍ସ ତିନିଟା ଇଏ ହାଇବ୍ରିଡାଇଜ୍ ହେଲେନି, ତ ୟାକୁ ସେମିତି ଛାଡ଼ିଦିଅ। ବଟ୍ ଆମର ହାଇବ୍ରିଡାଇଜ୍ ହେଇଥିବା ଅର୍ବାଇଟାଲ୍ ହେଉଛି ଟୋଟାଲ୍ ଛଅଟା ଅର୍ବାଇଟାଲ୍। ଓକେ, ସବୁ ଗୁଡ଼ାକ D2sp3 hybridise ହେଇଛି। ତ ମୁଁ ଛଅଟା ଅର୍ବାଇଟାଲ୍ ଲେଖୁଛି, ଚାହିଁଲେ ନେମ୍ ସବୁ ମେନସନ୍ କରିପାରିବ। D2sp3, ସବୁ ଗୁଡ଼ାକର ନାଁ ସେୟା ରହିବ, D2sp3, D2sp3। ଆମେ ଛଅଟା ଯାକ ଅର୍ବାଇଟାଲ୍ର ନାଁ D2sp3 ହିଁ ରଖିବା, ଠିକ୍ ଅଛି। ଏବେ ଏଇ ଜାଗାରେ କିଏ ବଣ୍ଡ ଫର୍ମେସନ୍ କରିବ ଟିକେ ଦେଖିଦିଅ। Ammonia NH3 lone pair ରଖୁଛି, ତ ଇଏ ଏବେ ସବୁ ଜାଗାରେ NH3 ଗୋଟେ ଗୋଟେ ଯାଇକି ଆଟାଚ୍ ହେଇଯିବ। ଓକେ, 6 ଆମୋନିଆ ଅଛି, ତ 6 NH3 ଏଇଭଳି ଆଟାଚ୍ ହେଇଗଲା। ଏମ୍ଟି ଅର୍ବାଇଟାଲ୍ କ୍ରିଏଟ୍ ହେଲା ହାଇବ୍ରିଡେସନ୍ ଯୋଗୁଁ, ତା ଦେହରେ ଏଗୁଡ଼ାକ ଆଟାଚ୍ ହେଇଗଲା। ସମସ୍ତେ ବୁଝିପାରିଲେ କି? ଲୋନ୍ ପେୟାର ସେୟାର କରିବ ଆଉ ଏଠି ବଣ୍ଡ ଫର୍ମେସନ୍ ହେଇଯିବ। ଇଏ ହେଇଗଲା NH3ର ଫର୍ମେସନ୍। ବଟ୍ ମେନ୍ ପ୍ରୋବ୍ଲେମଟା ହେଉଛି ପିଲେ, ଅନପେୟାର୍ଡ ଇଲେକ୍ଟ୍ରନରେ କୌଣସି ଚେଞ୍ଜ ଆସିଲା କି? ଅନପେୟାର୍ଡ ଇଲେକ୍ଟ୍ରନରେ କୌଣସି ଚେଞ୍ଜ ନାହିଁ। ଯଦି କିଏ ପଚାରୁଛି number of unpaired electron, unpaired electron କେତେ ଅଛି ପିଲେ? ତିନିଟା, 3 ଇଲେକ୍ଟ୍ରନ୍ ଅଛି। ଏବେ ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ତା ମାନେ ପାରାମ୍ୟାଗ୍ନେଟିକ୍ ଆସିବ ଏଇଟା। ଓକେ, ମ୍ୟାଗ୍ନେଟିକ୍ ମୋମେଣ୍ଟ ଏକ୍ଜିଷ୍ଟ କରିବ, ଜିରୋ କାହିଁ ହେବ? ଆଉ ଯଦି କିଏ ମ୍ୟାଗ୍ନେଟିକ୍ ମୋମେଣ୍ଟ ପଚାରୁଛି, so square root of n whole into n plus 2, spin only magnetic moment ବାହାର କରିବା ପାଇଁ ଆମେ ଏ ଫର୍ମୁଲା ପୁଟ୍ କରିପାରିବା। ମ୍ୟାଗ୍ନେଟିକ୍ ମୋମେଣ୍ଟ ପଚାରିନି, ମୁଁ ଆଉ ସେଠିକି ଯାଉନି। ଏବେ ଆମେ ଆର କମ୍ପ୍ଲେକ୍ସଟାକୁ ଟେଷ୍ଟ କରିବା, କ'ଣ ପାଇଁ ସେଟା ଡାଇମ୍ୟାଗ୍ନେଟିକ୍। ମୋତେ କୁହ ପିଲେ, ନେକ୍ସଟ ଯେଉଁ କମ୍ପ୍ଲେକ୍ସ ଆମକୁ ଦେଇଛି ସେଟା ହେଉଛି NiCN4, okay, charge ରଖିଛି -2। ୟାର ଅକ୍ସିଡେସନ୍ ଷ୍ଟେଟ୍ କ'ଣ ଆସିବ? ଅକ୍ସିଡେସନ୍ ଷ୍ଟେଟ୍ ୟାର ଏକ୍ସ ନେଇଯା, ଇଏ -4 is equal to -2, ତାହେଲେ ଏକ୍ସ ହେଇଗଲା ପିଲେ +2। ଓକେ, ନିକେଲ +2 ଷ୍ଟେଟ୍ରେ ଅଛି, ତ ଲେଖିଦେବା ସେଇ ବେସିସ୍ରେ ନିକେଲ +2 ଷ୍ଟେଟ୍ରେ ଅଛି, ତ ଆର୍ଗନ୍ 18 ଆମେ ଲେଖିବା, ଆର୍ଗନ୍ 18। ଦେନ୍ ଆମର ହେଇଯିବ 4s 0 ହେଇଯାଇଛି, 4s 0 କାହିଁ ଲେଖିବା? ଦେନ୍ ଆମର 3d8 ଅଛି, 3d8, 3Dରେ 8 ଇଲେକ୍ଟ୍ରନ୍ ଅଛି। ଓକେ, ବଟ୍ ଆମେ ଚାହିଁଲେ ଯେଉଁ 4s ଏଇଟା 0 ଅଛି ଆଣ୍ଡ 4p ବି 0 ଅଛି, ଯେମିତି ଉପରେ ଏଗୁଡ଼ାକ ବି 0 ଥିଲା, ଆମେ ଏମ୍ଟି ଅର୍ବାଇଟାଲ୍ସ ଲେଖିଥିଲେ, କାହିଁକିନା ହାଇବ୍ରିଡେସନରେ ଦରକାର ଏଇ ଜିନିଷ। ଓକେ, ତ ଗୋଟେ ଗୋଟେ କରି ଅର୍ବାଇଟାଲ ଡ୍ର କରିଦେଉଛି। 3D orbital ଆମେ କରିବା, 3D orbital. Okay, ପାଞ୍ଚଟା ଅର୍ବାଇଟାଲ ଆମେ ଡ୍ର କରିବା, ପାଞ୍ଚଟା ଅର୍ବାଇଟାଲ ଆଠଟା ଇଲେକ୍ଟ୍ରନ୍ ଆମକୁ ରଖିବାର ଅଛି। 8 ଇଲେକ୍ଟ୍ରନ୍ ଶୋ କରିଦେଉଛି, 1 2 3 4 5 6 7 8। ଇଏ ହେଇଗଲା 3D ଅର୍ବାଇଟାଲର କଥା। ଓକେ, ନେକ୍ସଟ ଆମର ଟିକେ ଦେଖିଦିଅ ପିଲେ, 4s ତ ଏମ୍ଟି ପଡ଼ିଛି, ତ 4s କୁ ଖାଲି ଛାଡ଼ି ଦେଉଛି, ସେମିତି 4s empty ଅଛି। ଓକେ, ଏବେ 4p ବି ଏମ୍ଟି ଅଛି। ବଟ୍ ଏଇଠି ଦେଖ ହାଇବ୍ରିଡେସନ୍ କ'ଣ କରିବା, କୋଅର୍ଡିନେସନ୍ ନମ୍ବର କେତେ ସେଇଟାରୁ ହିଁ ତ ଇନଫର୍ମେସନ୍ ମିଳିବ। କୋଅର୍ଡିନେସନ୍ ନମ୍ବର କେତେ ଅଛି ପିଲେ? ସିଆନାଇଡ୍ର କୋଅର୍ଡିନେସନ୍ ନମ୍ବର ହେଉଛି 4। ଓକେ, ଯଦି କୋଅର୍ଡିନେସନ୍ ନମ୍ବର 4 ହେଲା, ଦୁଇଟା ଅପସନ୍ ଏଠି ପିଲେ, ସ୍କୋୟାର ପ୍ଲାନାର କରିପାରିବା, ଟେଟ୍ରାହେଡ୍ରାଲ ବି କରିପାରିବା। କରିବା କ'ଣ, ସେଇ ଇନଫର୍ମେସନ୍ ଆମକୁ ଦେଇଥାଏ ଲାଇଗାଣ୍ଡ। ମୋତେ କୁହ ଏ ସିଆନାଇଡ୍ କେଉଁ ଟାଇପ୍ର ligand? Cyanide is a strong field ligand. ଆଉ ମନେ ରଖିବ ଯେ ଷ୍ଟ୍ରଙ୍ଗ ଫିଲ୍ଡ ଲାଇଗାଣ୍ଡ ଯଦି ଅଛି, strong field ligand, okay, strong field ligand ଅଛି, ତ ଇଏ ସବୁବେଳେ ପ୍ରିଫର କରେ square planar complex, square planar complex. ଏବେ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ ମାନେ ହାଇବ୍ରିଡାଇଜେସନ୍ ବୁଝିପାରୁଛ କ'ଣ ହେବ? ଇନର ଡି ୟୁଜ୍ ହେବ ଗୋଟେ DsP2, ବୁଝିହେଲା କି? ସୋ ହାଇବ୍ରିଡାଇଜେସନ୍ ହେଇଗଲା DsP2, DsP2 hybridization, ଠିକ୍ ଅଛି। ଚାରିଟା ଅର୍ବାଇଟାଲ କ୍ରିଏଟ୍ ହେବ, ବଟ୍ DsP2 hybridization. ଏବେ ମୋତେ କୁହ ପିଲେ, ଏଇ ଯେଉଁ ଭିତରେ ଅନହାଇବ୍ରିଡାଇଜ୍ ହେଲା ବା ଯିଏ ପାର୍ଟିସିପେଟ୍ କଲାନି ପ୍ରୋସେସ୍ ଭିତରେ, ଡି ଅର୍ବାଇଟାଲ ଚାରିଟା ବଚିକି ରହିଲା, ଆଉ ଗୋଟେ ଡି ଅର୍ବାଇଟାଲ ପାର୍ଟିସିପେଟ୍ କରିଛି, ଏପଟେ ଇଏ ଦୁଇଟା, ସରି ତିନିଟା ଅଛି, ତ ଟୋଟାଲ ଆମର ଏପଟେ ଯେଉଁ ହାଇବ୍ରିଡାଇଜଡ ଅର୍ବାଇଟାଲ ବନିଛି ଇଏ କେତେଟା ବନିଛି? ଇଏ ଚାରିଟା ବନିଛି, 1 2 3 4, ଇଏ ଚାରିଟା ବନିଛି। ଚାରିଟାକର ନାଁ କ'ଣ ରହିବ ପିଲେ? ସବୁଗୁଡ଼ାକର ନାଁ ରହିବ DsP2, DsP2, okay, DsP2, again DsP2, ସବୁଗୁଡ଼ା DsP2 ଲେଖିଦେଲି। ଏବେ DsP2 ଅର୍ବାଇଟାଲରେ କିଏ ଆଟାଚ୍ ହେଇଯିବ? ଆମର ଏଇଟା ଥିଲା ସିଆନାଇଡ୍, ଥିଲା ସିଆନାଇଡ୍ CN। ପ୍ରତି ସିଆନାଇଡ୍ ଲୋନ୍ ପେୟାର ପଜେସ୍ କରୁଛି ନାଇଟ୍ରୋଜେନ୍, ତ ଇଏ ଡୋନେଟ୍ କରିବ କାହାକୁ? ଯେଉଁ ହାଇବ୍ରିଡାଇଜଡ ଅର୍ବାଇଟାଲ ଫର୍ମେସନ୍ ହେଇଛି ଆଣ୍ଡ ତାକୁ ଡୋନେଟ୍ କରି ବଣ୍ଡ ଫର୍ମେସନ୍ କରିବ।
ତ ସବୁ ସିଆନାଇଡ୍ ଗୋଟେ ଗୋଟେ ହେଇକି ଆଟାଚ୍ ହେଇଗଲା। ଏଠି ବି ସିଆନାଇଡ୍ ଆଟାଚ୍ ହେଲା। ସମସ୍ତେ କ୍ଲିୟରଲି ବୁଝିପାରିଥିବ। ବଟ୍ ଇଲେକ୍ଟ୍ରନ୍ କେତେଟା ଥିଲା? ଇଲେକ୍ଟ୍ରନ୍ ଥିଲା 8ଟା ପିଲେ। ଏବେ 8ଟା ଇଲେକ୍ଟ୍ରନ୍ ଥରେ ୟା ଭିତରେ ଆରେଞ୍ଜ କରିକି ଦେଖିବ, 1, 2, 3, 4, 5, 6, 7, 8। ପିଲେ, କ'ଣ ହେଲା ଦେଖିପାରୁଛ କି? ଏଠି ଆଉ ଅନପେୟାର୍ଡ ଇଲେକ୍ଟ୍ରନ୍ ଏକ୍ଜିଷ୍ଟ କରୁଛି? There is no unpaired electron, okay? ତ ସିମ୍ପଲ୍ ଆମେ ଲେଖିବା ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ, ତା ମାନେ ପିଲେ ଇଏ ସିଷ୍ଟମ କ'ଣ ବନିବ? ପାରାମ୍ୟାଗ୍ନେଟିକ୍ ନା ଡାୟାମ୍ୟାଗ୍ନେଟିକ୍? କ'ଣ ବୁଝିପାରୁଛ? ଡାୟାମ୍ୟାଗ୍ନେଟିକ୍। ବୁଝିହେଲା କି? କ'ଣ ଆମେ ପଚାରିଥିଲା କ୍ୱେଶ୍ଚିନ୍ ବୁଝିପାରିଲ? ସେଇଟା ସେ ପୁରୁଣା ଯେଉଁ ଫାଷ୍ଟ କମ୍ପ୍ଲେକ୍ସଟା କଲେ ସେଇଟା କ'ଣ ପାଇଁ ପାରାମ୍ୟାଗ୍ନେଟିକ୍, ଆଣ୍ଡ ସେକେଣ୍ଡ ଯେଉଁ କମ୍ପ୍ଲେକ୍ସ କଲେ ସେଇଟା କ'ଣ ପାଇଁ ଡାୟାମ୍ୟାଗ୍ନେଟିକ୍। ମୁଁ ଭାବୁଛି ସମସ୍ତେ କ୍ଲିୟରଲି ବୁଝିପାରିଥିବ ବୋଲେ। ଯଦି ଫିର୍ ବି କିଛି ଡାଉଟ୍ସ ଅଛି କମେଣ୍ଟ ସେକ୍ସନରେ ପଚାରିଦିଅ। ଆଣ୍ଡ ଏଇଭଳିଆ ଡେଲି ଡେଲି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଏକ୍ଜାମ୍ ପ୍ରିଫ୍ ଗୁରୁକୁଲ ପାଠଶାଳାକୁ ସବସ୍କ୍ରାଇବ୍ କରିକି ରଖ, ତା ସହିତ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିଦିଅ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you so much.